ବସ୍ ଅଛି 5ଟା ବେଳେ।
ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମ କଟକ ବୋଲି ଗୋଟେ ଜାଗା ଅଛି। କିଛି ଗୋଟେ ଛୋଟ ଛୋଟ 5 ଟଙ୍କା ବାଲା ଚିପ୍ସ ଏମିତି ସବୁ ଧରି ପଳେଇ।
ବସ୍ ଟିକେ ଜଲ୍ଦି ପହଞ୍ଚେଇ ଦେଲେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ଟାଇମ୍ ଆସିକି ହେଲାଣି ଆଫ୍ଟରନୁନ୍ 2ଟା 10। ଆଉ ପ୍ୟାକିଂ ଦେଖି ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ପ୍ୟାକିଂ କରୁଛି। ଆକ୍ଚୁଆଲି ମୁଁ ଗାଁକୁ ଯିବି ଆଜି। ଆଗରୁ ମୁଁ ପ୍ଲାନିଂ କରିଥିଲି ଆଜି ଯିବି ବୋଲି, ବଟ୍ ଟିକେଟ୍ ମିଳୁନଥିଲା, ସେଥିପାଇଁ ମୁଁ ଟିକେ ସିଓର ହେଉନଥିଲି ଯିବି ନା ନାହିଁ। ତ ସଡ଼ନଲି ଏବେ ମୁଁ ଏମାନେ ଟିକେଟ୍ ହେଲା ବୋଲି କନଫର୍ମ ହେଲେ, ସେଥିପାଇଁ ମୁଁ ପ୍ୟାକିଂ କରୁଛି। ତ ମୋ ବସ୍ ଅଛି 5ଟା ବେଳେ, ତ ସେଥିପାଇଁ ମୋତେ ଏବେ 2ଟା 10 ହେଲାଣି। ତ ମୋତେ ଜଲ୍ଦି ଜଲ୍ଦି 2 ଘଣ୍ଟା ଭିତରେ ପ୍ୟାକିଂ କରିବାର ଅଛି। ବେଶୀ କିଛି ନେବିନି, ଅଳ୍ପ କିଛି ଡ୍ରେସ୍ ନେବି, ଯେଉଁଟାକି ଘରେ ପିନ୍ଧିବା ପାଇଁ। ବେଶୀ ଦିନ ପାଇଁ ଯାଉନି, ଓନ୍ଲି 10 ଡେଜ୍ ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖିବେ, ସ୍କିପ୍ ଜମା ବି କରିବେନି। ତ ଆପଣମାନେ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କ ସହିତ ପ୍ୟାକିଂ କରିକି କଥା ହେଉଛି।
ପ୍ୟାକିଂ କରିକି ଖାଇକି ରେଡ଼ି ହେଲା ଭିତରେ ଅଲରେଡ଼ି ବହୁତ ଟାଇମ୍ ହେଇଗଲା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ଆଉ ବସ୍ ଟାଇମ୍ ବି ହେଇଯାଇଥିଲା। ତ ମୁଁ ବହୁତ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଆସିକିନା ବସ୍ ଧରିଥିଲି। ତାପରେ ଆପଣ ଦେଖିପାରୁଥିବେ ମୁଁ ବସ୍ରେ ବସିଛି ଆଉ ବସ୍ର କିଛି ନଜାରା। ବସ୍ ଅଲରେଡ଼ି ଛାଡ଼ିଦେଲାଣି। ତ ଠିକ୍ ଅଛି, କିଛି କଥା ନାହିଁ। ଚାଲନ୍ତୁ ଦେଖିବା ରାସ୍ତାର କିଛି ଦୃଶ୍ୟ।
ତ ଏବେ ଏଇଠି ଖାଇବା ପାଇଁ ରଖିଛି, ବସ୍ ଏଇଠି ଖାଇବା ପାଇଁ ରଖିଛି। ଏଇଟା ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମ କଟକ ବୋଲି ଗୋଟେ ଜାଗା ଅଛି। ଯେହେତୁ ଲାଇଟ୍ ପଡ଼ୁନି, ସେଥିପାଇଁ ଫେସ୍ଟା ଭଲସେ ଦେଖାଯାଉନି। ତ ଆଉ ଥଣ୍ଡା ଏଇଠି ନର୍ମାଲ୍ ଅଛି, ବେଶୀ ବି ଥଣ୍ଡା ନାହିଁ, କାହିଁକିନା ଦାମନଯୋଡ଼ିରେ ଯେମିତି ଯେଉଁ ପ୍ରକାର ଥଣ୍ଡା ହେଉଛି, ଏଇଠି ଏତେ ବି ଥଣ୍ଡା ନାହିଁ। ଆଜି ଟିଫିନ୍ ଆଣିଥିଲି ଆକ୍ଚୁଆଲି ଖାଇବା ପାଇଁ, ପରଟା ଆଉ ଗୋଟେ ମିକ୍ସ ଭଜା ଆଣିଥିଲି। ମୁଁ ସେଇଟା ଆଣିଥିଲି, ଅଲରେଡ଼ି ମୁଁ ଖାଇଦେଲି। ସନ୍ଧ୍ୟାବେଳେ ବସ୍ରେ ବସିଲା ପରେ ମୁଁ ଶୋଇପଡ଼ିଥିଲି ବସ୍ରେ, ସେଥିପାଇଁ ମୁଁ ଆଉ ମାନେ ଜାଣିପାରିଲିନି ଆଉ ସ୍ନାକ୍ସ କିଛି ବି କିଣିପାରିଲିନି। ମୁଁ ଭାବିଲି ରାସ୍ତାରୁ କିଣିବି, କିନ୍ତୁ ମୁଁ ଆଉ କିଛି କିଣିପାରିଲିନି। ସବୁ ଯେଉଁ ଜାଗାରେ ବସ୍ ରଖିବା କଥା, ସେ ଜାଗାରେ ଅଲରେଡ଼ି ମୁଁ ଜାଣି ହିଁ ପାରିଲିନି ବସ୍ ରଖିଛି ବୋଲି। ସେଥିପାଇଁ ମୁଁ ଆଉ କିଛି କରିପାରିଲିନି, ସେଥିପାଇଁ ମୁଁ ଆଉ କିଛି କିଣିପାରିଲିନି। ତ ଆଉ ଯେତେବେଳେ ମୁଁ ଉଠିଲି, ସେତେବେଳେ ମୁଁ ପାଖାପାଖି 8:30 ହେଇଯାଇଥିଲା। ମୋତେ ବହୁତ ଜୋର ଭୋକ ଲାଗୁଥିଲା। ସେଥିପାଇଁ ମୁଁ କ'ଣ କଲି, ଯେଉଁ ଟିଫିନ୍ଟା ମୁଁ ଆଣିଥିଲି, ପରଟା ଆଉ ମିକ୍ସ ଭଜା, ସେଟା ମୁଁ ଖାଇଦେଲି। ଆଉ କଣ୍ଟ୍ରୋଲ୍ କରିପାରିଲିନି କ'ଣ ଖାଇବି କ'ଣ ଖାଇବି କହିକି। ତ ଏବେ ଆସି ଟାଇମ୍ ହେଲାଣି 10ଟା 15। ଆଉ ଏବେ ବସ୍ ରଖିଛି ଏଇଠି ଖାଇବା ପାଇଁ। ମୁଁ କିନ୍ତୁ କିଛି ଖାଇବିନି, ଭାବୁଛି କିଛିଟା ସ୍ନାକ୍ସ ନେଇଯିବି। ଯେହେତୁ ମୁଁ 8:30 ବେଳେ ଖାଇଥିଲି ଆଉ ମୁଁ ତ ଆଉ ଭୋକ ହେଉନି, ତ ସେଥିପାଇଁ ମୁଁ ଭାବୁଛି ଏବେ କିଛିଟା ମାନେ ଏମିତି ଚିପ୍ସ ବଗେରା ନେଇଯିବି ଆଉ ପାଣି ବୋତଲ ନେଇଯିବି। ଆଉ ଦେଖିଲେ ତ ହୋଟେଲଟା ଏଇଟା ଛୋଟ ଢାବାଟେ ମିଳିବ। ତ ଠିକ୍ ଅଛି, ଆଉ ଏବେ ଯିବା, କିଛିଟା ଗୋଟେ କିଣିଦେବା, କିଛି ନା ଗୋଟେ ସ୍ନାକ୍ସ କିଣିବା, ଯେମିତି ଚିପ୍ସ ବଗେରା କିଛି କିଣିବା ଆଉ ପାଣି ବୋତଲ ଗୋଟେ କିଣିକି ନେଇକି ଯିବା। ଏବେ ଦେଖିପାରୁଥିବେ ବସ୍ଟା, ଏ ବସ୍ରେ ତ ବସିକି ପୁଣି ଅନ୍ଧାର ରୋଡ଼ରେ ଯିବାକୁ ପଡ଼ିବ, ଏଇ ସିଧା ରୋଡ଼ରେ। ମୁଁ ଗାଁରେ ପହଞ୍ଚିଲା ବେଳେ ପାଖାପାଖି 4ଟା ରାତି ହେଇଯିବ। ତ ମୁଁ ସେଠି ପହଞ୍ଚିକି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏଇଟା ସେଇ ଢାବାଟା ଯେଉଁଠି ଖାଇବା ପାଇଁ ରଖିଛି। ବହୁତ ବଡ଼ ନାହିଁ, ମାନେ ଟିକେ ଛୋଟ ଢାବା ଅଛି ଆଉ ଖାଇବା ବି ନର୍ମାଲ୍ ଥାଏ।
ତ ଏଇଟା ଆକ୍ଚୁଆଲି ଛୋଟ ଦୋକାନଟା ଥିଲା, ସେଥିପାଇଁ କିଛି ସେମିତି କିଛି ମିଳୁନଥିଲା, ବସ୍ ଏତିକି ମିଳିଲା। ଏଇଟା ନଳି ଆଉ କ'ଣ କିଛି ଗୋଟେ ଛୋଟ ଛୋଟ 5 ଟଙ୍କା ବାଲା ଚିପ୍ସ ଏମିତି ସବୁ ଧରି ପଳେଇ ଆସିଛି। ବେଶୀ କିଛି ନଥିଲା, ତ ଅଳ୍ପ ଯାହା ଥିଲା ସେତିକି ଧରି ପଳେଇ ଆସିଛି। ଆଉ ଅନ୍ଧାରରେ ସେମିତି କିଛି ଦେଖାଯାଉନି, ତ ଭିତରେ ତ ବହୁତ ଅନ୍ଧାର। ତ ଠିକ୍ ଅଛି, ଆପଣ ସେମିତି ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏବେ ମୁଁ ଘରେ ପହଞ୍ଚି ଯାଇଛି ଆଉ ଆଜି ବସ୍ ଟିକେ ଜଲ୍ଦି ପହଞ୍ଚେଇ ଦେଲା। ଆକ୍ଚୁଆଲି 4ଟାରେ ପହଞ୍ଚିବା କଥା, 3ଟା ରାତିରେ ପହଞ୍ଚେଇ ଦେଲା। ଆଉ ଶୋଇନି, ଜମା ବି ଶୋଇନି, ଏତେ ପ୍ରବଳ ନିଦ। ତ ଯାଉଛି ଏବେ ଶୋଇବି। କାଲି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଗାଁର ପରିବେଶ। ତ ଏବେ ମୁଁ ଶୋଇପଡ଼ିବି ଯାଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।